ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଠୁକୁ ଆସିଲି, ଆସିଲା ମିନ୍ସ ମୋର ଥଣ୍ଡା ହେଇଯାଉଛି ନା କ'ଣ ମୁଁ ଜାଣିପାରୁନି। ଏଠି କିଛି କାମ ନାହିଁ, କିଛି ନାହିଁ, ଫିର୍ ବି ମୋତେ କେମିତି ଥଣ୍ଡା ହେଉଛି ମୁଁ ଜାଣିନି। ତ ଘରେ ଏତେ ଦିନ ଥିଲା, ବିଲ ଲଗା ଲଗି ଚାଲିଥିଲା, କିନ୍ତୁ ଟିକେ ବି ଥଣ୍ଡା ନାହିଁ। କାଲି ଗୋଟେ ଦିନ ଆସି, ମାନେ କାଲି ଗୋଟେ ରାତି ବାସ୍ ଆସିଛି, ଆଜି ମୋର ତଣ୍ଟି ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ, ଭିଡ଼ିଓ ଆଜିର କଣ୍ଟିନ୍ୟୁ କରିବା। କେମିତି କ'ଣ ଦିନଟା ଯାଉଛି ମୁଁ ଜାଣିନି, ତ ଦେଖିବା। ଆଉ ଆପଣମାନେ ବି ଭିଡ଼ିଓ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ନିହାତି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ହେଲା ଗହ୍ମା ପୂର୍ଣ୍ଣିମା। ତ ଆକ୍ଚୁଆଲି କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ଗହ୍ମା ପୂର୍ଣ୍ଣିମା। କାହିଁକିନା କାଲି ଗୁରୁବାର ପଡ଼ୁଥିଲା, ତ ସେଥିପାଇଁ କେହି ଆଇଁଷ ଖାଇବେନି। ସେଥିପାଇଁ ବୋଲି ଆଜି ପୁଣି ଗୋଟେ 2 ଦିନ ପଡ଼ିଯାଇଛି ଏଥର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ତ ମୋତେ ଲାଗେ ଏଥର ଦୁଇ ପାଳି ପଡ଼ିଛି ଏଥିପାଇଁ, କାହିଁକିନା କାଲି ଗୁରୁବାର ଥିଲା। ତ ଶ୍ରାବଣ ମାସେ ସମସ୍ତେ, ସମସ୍ତେ ନୁହଁ ତ ପ୍ରାୟ ଖାଆନ୍ତିନି, ଅଧା ଲୋକ ବହୁତ ଖାଆନ୍ତିନି। ତ ସେଥିପାଇଁ ବୋଲି ଶ୍ରାବଣ ମାସ ସରିଲା ପରେ ପୁଣି ଏଇଟା ଗୋଟେ ପୂର୍ଣ୍ଣିମା ପଡ଼ିଥିଲା, ତ ଗୁରୁବାର ପଡ଼ିଥିଲା, ତ କେହି ଖାଇବେନି। ତ ସେଥିପାଇଁ ପୁଣି ଆଜି ଗହ୍ମା ପୂର୍ଣ୍ଣିମା। ତ ଦୁଇଟା ଦୁଇଟା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଗଲା, ଆଜି ଗହ୍ମା ପୂର୍ଣ୍ଣିମା। ତ ଆମର ତ ରାକ୍ଷୀ ଫାଖି ଭିଡ଼ା ହେଇନି କିଛି ଏଥର। ଗଲା ବର୍ଷ ମୁଁ ଯାଇଥିଲି ମୋ ଝିଅ ଘରକୁ, ସେଠି ଭାଇମାନଙ୍କୁ ଭିଡ଼ିଥିଲି। ତ ସେ ଭିଡ଼ିଓଟା ବି ଗଲା ଭିଡ଼ିଓରେ ଦେଇଦେଇଛି। ତ ନିଜର ନିଜର ଗୋଟେ ଭାଇ ଥିଲେ ଗୋଟେ ଅଲଗା ଇଏ ଯାହା ହେଲେ ବି, ତ ସେ ସୁଯୋଗ ତ ଭଗବାନଙ୍କୁ ଦେଇନାହାନ୍ତି। ତ ଆଉ କ'ଣ କରିବା, ଯଦି ଭାଇ ତ ନାହିଁ ପାଖେ, ତ ଏମିତି କଥା। ତ ଛାଡ଼, ଆଉ ସେଇଟା ସେ ବିଷୟରେ ଆଲୋଚନା କଲେ ଆଉ କିଛି ଭିଡ଼ିଓ ବି କରିପାରିବିନି। ତ ଛାଡ଼ନ୍ତୁ। ତ ଦେଖିବା ଆଜି କ'ଣ କରୁଛୁ ଆମେ। ତ ଆମିଷ ତ ଇଏ କରିବେନି ନାହିଁ ବୋଧେ। ତ ଛତୁ କ'ଣ ଆଣିବେ, ଛତୁ ଚିଲି, ଛତୁ ଆଣିବି ବୋଲି କହିଛନ୍ତି। ତ ଛତୁ ଆଣିଲେ ଛତୁ ଚିଲି କରିଦେବି। ମୋତେ ଛତୁ ଭଲ ଲାଗେନି, ପନିର ବି ଭଲ ଲାଗୁନି, କ'ଣ ପାଇଁ କେଜାଣି। ତ ଆଉ ଆମିଷ ତ ଛାଡ଼, ମିଳୁନି ଖାଇବା ପାଇଁ। ତ ଦେଖିବା ଆମିଷ ଆଣି ଦେଉଛନ୍ତି ନା ନାହିଁ ଜାଣିନି। ଆଉ ହଁ, ଆଉ କାଲି ହେଇଥିଲା ଆମର ଛତୁ, ମାନେ କୁର୍ମାଟେ ହେଇଥିଲା, ମାନେ ପନିର, ଆଳୁ, କଟିକି ପୋଟଳ, କାଙ୍କଡ଼, ସରି, କାଙ୍କଡ଼ ହେଉଛି, ହଁ, ସବୁ ମିକ୍ସ ହେଇକି କୁର୍ମା, ଯେଉଁ ଆମର କୁର୍ମା ହେଇଥିଲା। ଆଉ ଘରକୁ ବି ଆମେ ପନିର ନେଇଥିଲୁ କାଲି, କିନ୍ତୁ ରାତିରେ ଆମେ ପଳେଇ ଆସିଲୁ ଫୁଲବାଣୀ ନା, ତ ସେଥିପାଇଁ ବୋଲି ସେମାନେ ଘରେ କରିକି ପନିର ଖାଇଥିବେ। ତ ଦିନ ବେଳା ଲେଟ୍ ହେଲା ଇଏ ଆସିକି ନେଇଗଲା ବେଳକୁ। କାଲି ପ୍ରାୟ ଦୋକାନ ବଜାର ସବୁ ବନ୍ଦ ଥିଲା। ତ ଏମିତି ହେଇକି ପନିର ବି ବହୁତ କଷ୍ଟରେ ମିଳିଲା। ତ ଏମିତି ହେଇକି ରାତିକୁ ସେଇଟା କରିଥିବେ ସେମାନେ, ପନିର କରିଥିବେ। ଆଉ ଏଠି ଆମେ ବି ପନିର କୁର୍ମା କରାହେଇଥିଲା, ତ ଖାଇଲୁ। ଆଉ ଦେଖିବା ଆଜିର ଦିନଟା କେମିତି କଟୁଛି। ତ ସକାଳୁ ସକାଳୁ ମୁଁ ଚା ମୁଢ଼ି ଖାଇସାରିଛି, ପୁଣି ମ୍ୟାଗି ବି କରିଥିଲି, ମ୍ୟାଗି ଖାଇଲି। ଆଉ ଇଏ ବି ଭାତ ଖାଇକି ଅଫିସ୍ ପଳେଇଲେ, କାହିଁକିନା 10:30। ତ ଦେଖିବା କେମିତି କ'ଣ ଯାଉଛି। ତ ମୋର ତ ଇଚ୍ଛା ଥିଲା ଟିକେ ଆମିଷ ଖାଇବା ପାଇଁ, ଦେଖିବା କ'ଣ ହେଉଛି ମୁଁ ଜାଣିନି, ଯାହାହେଲେ ହେବ, କିଛି କଥା ନାହିଁ। ତ ଛାଡ଼ନ୍ତୁ, ଆଉ କ'ଣ କହିବି? ହଁ, ତ ଆଜି ଇଏ କହୁଛନ୍ତି ଆଜି ଟିକେ ଯାଇକି ଆସିବା ସ୍କୁଲକୁ। ମାନେ କାଲି ଯାଇଥିଲୁ ସାନକୁ ଦେଖି, ପୁଣି ସେ ଚପଲ ଦେଇଥିଲା, ତ ସେ ଚପଲଟା ସିଲେଇକି ନେଇଦେବା। ଆଉ ସେ ହେବ ଯଦି ଆଉ ଗୋଟେ ହଳେ ଚପଲ ଅଛି, ସେଇଟା ନେଇଦେବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ତ ସେ ଏକା କହିଛନ୍ତି, ମୁଁ କିଛି କହିନି, ସେ ଏକା କହିଲେ ଯିବା ବୋଲି। ତ ଯଦି ହେଲା ତାହେଲେ ଯିବୁ, ନହେଲେ ନାହିଁ, ଆଉ କିଛି କଥା ନାହିଁ। ତ ବର୍ଷା ବି ଛାଡ଼ିଛି ଏବେ, କାଲିଠୁ ଛାଡ଼ିଛି ଟିକେ, ମାନେ ଗାଁରେ କାଲି ସକାଳୁ ହେଇଥିଲା, ଆଉ ରାତିରେ ବି ଟିକେ ଟିକେ ହେଇଥିଲା ବୋଧେ। ହଁ, ତ ଏମିତି କଥା। ତ 10:30 ଟାଇମ୍ ଆସିକି, 10:30 କେତେଟା ହେଲା? ହଁ, 10:45 ହେଲା। ତ ଇଏ ବି ଖାଇକି ପଳେଇଲେ। ଭାତ ଡାଲି ହେଇସାରିଛି। ତ ଇଏ ଯେତେବେଳେ ଛତୁ ଆଣିଦେବ, ଛତୁ ଆଣିଲା ପରେ ଛତୁ ଚିଲି ହେବ, ବାସ୍, ଆଉ କିଛି ନୁହଁ। ମୋ ତ ଜଳଖିଆ ଖିଆ ସରିଛି। ଏବେ ଟିକେ ବହି ପଢ଼ିବାର ଅଛି, କାହିଁକିନା ମୋର 16ଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ହେବାକୁ ପଡ଼ିବ, କାହିଁକିନା ଏତେ ଦିନ ହେଇଗଲା ଗାଁରେ ରହିଗଲି, ଆଉ ଏପଟେ ବିଲ ଲଗା ଲଗିରେ ପୁରା ବିଜି ହେଇଗଲି। ତ ହେଲେ ବି ସରିନି ବିଲ, ଆପଣମାନେ ଦେଖିଛନ୍ତି, କିନ୍ତୁ ମାନେ ଏକ୍ଜାମ୍ ଅଛି ନା 16ରେ, ତ ସେଥିପାଇଁ ବୋଲି କାଲି ଆସିଲୁ। ତ ଇଏ କହିଲେ, ମୁଁ ତ ଯିବା ବୋଲି କହୁଥିଲି, କିନ୍ତୁ ଇଏ ରହିଗଲେ, ନାଇଁ ରହିଯିବା, ଆଉ ପୁଣି ପରୀକ୍ଷା ଅଛି, ଆଉ ପାଠ ପଢ଼ାପଢ଼ି କିଛି ନାହିଁ, ବନ୍ଦ ହେଇଯାଇଛି, ଯାହାହେଲେ ଟିକେ ବହି ଦେଖିଥିଲେ ନା କିଛି ଲେଖିବୁ। ତ ଏମିତି କଥା। ତ ସବୁ ବହି କାଢ଼ିକି ଟିକେ ଏବେ ବସିବି, ଆଉ କିଛି କାମ ନାହିଁ। ଆଉ ଭଲ ଭାଗ୍ୟ ଭଲ, ମୋର ମୋବାଇଲରେ ବି ଆଜି ଜଷ୍ଟ ଆଜି ହିଁ ବାଲାନ୍ସ ସରିନି, ଏବେ ସରିଯିବ, ଆଉ ଟିକେ ପରେ ସରିଯାଇପାରେ। ତ ଜିଓ ବାଲାନ୍ସ ସେଇଟା ତ ରାତିରେ କି ଦିନରେ ସରିନି, ତାର ଟାଇମ୍ ଯେତେବେଳେ ସେ ସେତେବେଳେ ସରିବ ବୋଲି କହୁଥିଲା, ସରିଗଲା ନା କ'ଣ ମୁଁ ବି ଜାଣିନି। ତ ଏମିତି କଥା। ଚାଲନ୍ତୁ, ଟିକେ ନିହାତି ବହି ଦେଖିବାକୁ ପଡ଼ିବ, କାହିଁକିନା ଆଉ ମାତ୍ର 2-4 ଦିନ ରହିଲା ଏକ୍ଜାମ୍। 16ରେ, ମାନେ ଆଜି ହେଲାଣି କେତେ ତାରିଖ? ଆଜି ଆସିକିରି ହେଇଗଲାଣି 12, 13, 14, 15, 16, ମାନେ ସୋମବାର, ଅଗଷ୍ଟ 15 ତ ରବିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ମୁଢ଼ି ଭାଜିଛି, ମାନେ ତେଲ ଆଉ କ'ଣ ଏଇଟା ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଦେଇଛି। ଆଉ ମିକ୍ସଚର୍ ମୁଁ ଏଥିପାଇଁ ମିଶେଇନି, କାହିଁକିନା ଆମର ଜଣେ ସାର୍ ବି ଖାଇବେ, ମାନେ ସାମଲ ସାର୍ ଖାଇବେ, କାହିଁକିନା ତାଙ୍କେ ସେ ମିକ୍ସଚର୍ ଯଦି ସାଧା ମିକ୍ସଚର୍ ହେଇଥିବ ତାହେଲେ ଖାଇବେ, କାହିଁକିନା ତାଙ୍କର ଜୟଗୁରୁ, ତ କାଳେ ପିଆଜ ଫିଆଜ ପଡ଼ିଥିବ, ସେଥିପାଇଁ ବୋଲି ସେ ମିକ୍ସଚର୍ ଖାଇବେନି। ତ ସେ ମାନେ ଯେଉଁଟା ପିଆଜ ରସୁଣ ମିଶି ନଥିବ ସେ ମିକ୍ସଚର୍ ହିଁ ଖାଇବେ। ତ ଆମେ ଅଲଗା ମିକ୍ସଚର୍ ଆଣିଛୁ, ସେଥିପାଇଁ ବୋଲି ମୁଁ ମିକ୍ସଚର୍ ମିଶେଇନି, ଖାଲି ତେଲ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଟିକେ ହଳଦୀ ମିଶେଇ ଦେଇଛି। ହଳଦୀ ଟିକେ ମିଶେଇଲେ ବଢ଼ିଆ ଦେଖାଯାଏ। ତ ଏମିତି କଥା। ଆଉ ଗୋଟେ ମୋ ପାଇଁ ସ୍ପେଶାଲ୍ ଜିନିଷ ଆଣିଛି। ଆଉ ଦେଖ ତ, ଏଇଟା ବାବୁ କ'ଣ କରିବେ ନା ପୁରା ଏଇଟା ମାର୍ବଲ ପକେଇ ଦେଇକି ସେଟିଂ ହେଇଛି। ମାନେ ଏଠି କାଗଜପତ୍ର ଆଉ କିଛି ପକାଇବାକୁ ପଡ଼ିବନି, ପୁରା ମାର୍ବଲ ପକେଇ ଦେଇ ସେଟ୍ ହେଇଯାଇଛି। ତ ଏଇଠି ମୁଁ ଆଣିଛି ମୋ ସ୍ପେଶାଲ୍ ମାନେ କେବେ ବି ଆଣିନି ମୋ ଘରକୁ, ଆଜି ଫାର୍ଷ୍ଟ ଟାଇମ୍ ଆଣିଛି। ମାନେ ବାହାରେ ଯାଇକି ଥରେ ଦୁଇଥର ଖାଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି। ତ କ'ଣ ତ ଖାଇଲା ବେଳେ ହିଁ ଦେଖେଇବି। ତ ଥଣ୍ଡା ହେଇଯିବଣି, ନାଇଁ ବାବା, ଜଲ୍ଦି ଖାଇଦେବି। ତ ମୁଁ ଆଗ ମୁଢ଼ି ଭାଜିଦେଲି, କାହିଁକିନା ସେମାନେ ଆମିଷ ଫାମିଷ ଖାଇବେନି, ମାନେ ଖାଉନାହାନ୍ତି, ତ ସେମାନଙ୍କୁ ଭଲ ଲାଗିବନି। ତ ସେଥିପାଇଁ ବୋଲି ମୁଁ ଆଗ ମୁଢ଼ି ଭାଜିଦେଲି ତାଙ୍କ ପାଇଁ। ତାପରେ ଏବେ ମୁଁ ଏଇଟା ଖାଇବି। କ'ଣ ମୁଁ ଖୋଲିଲା ପରେ ଆପଣଙ୍କୁ ଦେଖାଉଛି। ଆଉ କରେଣ୍ଟ ପଳେଇଛି, ତ ସେଥିପାଇଁ ବୋଲି ମୁଁ ଲାଇଟ୍ ଅନ୍ କରିକି କଥା ହେଉଛି, କିଛି ଦେଖାଯାଉନି ହେଲା। ତ କରେଣ୍ଟ ପଳେଇଛି। ଆଉ ବାହାରେ ତ ଏଇଟା ସୋଲାର ଲାଗିଛି। ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ସକାଳୁଠୁ ଆଉ କିଛି ଭିଡ଼ିଓ ବନେଇନଥିଲି। ତ ସକାଳେ ଯାହା ଯେତେକ ଭିଡ଼ିଓ ବନେଇଥିଲି, ବାସ୍ ସେତିକିରେ ଥିଲା। ଆଉ ଏବେ ଟାଇମ୍ ଆସିକି ତ ହେଇଗଲାଣି ଇମା, ତ 9ଟା ବାଜିବ 5 ମିନିଟ୍ ଅଛି। ତ ମୁଁ ସକାଳୁ କିଛି ଭିଡ଼ିଓ ବନେଇନଥିଲି। ତ ତାପରେ ହଁ, ଟିକେ ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। 3ଟା ଠାରୁ ବର୍ଷା ଷ୍ଟାର୍ଟ ହେଇଛି, ତବେ ବି ବର୍ଷା ପଡ଼ୁଛି। ତ ଦେଖିବା ତ ଫୁଲ ପଡ଼ିକି ସବୁ ତଳେ ଯେଉଁ ଅସନା ହେଇଛି, ଆଉ କୁହନ୍ତୁନି। ତ 3ଟାରୁ ପୁଣି ବର୍ଷା ଷ୍ଟାର୍ଟ ହେଇଛି, ଏବେ ଆସିକି ଟାଇମ୍ 9ଟା ବାଜିଲାଣି। ମାନେ ଟୁପୁର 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 ତାର ଚାଲିଛି। ସନ୍ଧ୍ୟା 6ଟା 7ଟା ବେଳକୁ ଖଣ୍ଡେ ଛାଡ଼ିଥିଲା, 7ଟା ବେଳକୁ ବୋଧେ ଛାଡ଼ିଥିଲା। ତ ସେତେବେଳେ ଛାଡ଼ିଥିଲା, ସେତେବେଳକୁ ଆମେ ଟିକେ ମାର୍କେଟ ଯାଇଥିଲୁ। ତାପରେ ଏବେ ତ 9ଟା ହେବଣି ଆସିକି। ତ ଏବେ ଜଷ୍ଟ ମୁଁ ଭାତ ବସେଇଛି ଆଉ ଚାଉଳ ଏବେ ଜଷ୍ଟ ପକେଇଲି, ଚାଉଳ ପକେଇଛି। ଡାଲି ତ ଅଛି ଦିନ ବେଳାର, ସେଇଟା ଖାଇବୁନୁ। ଆଉ ଏଠି ତ ମୁଁ ମୁଢ଼ି ଭାଜିଥିଲି, ଦେଖେଇଛି ଆପଣମାନଙ୍କୁ। ଆଉ ଚିକେନ୍ ବି, ଆଉ ହଁ, ଚିକେନ୍ ପକୋଡ଼ା ବି ଆପଣଙ୍କୁ ଦେଖେଇଛି। ତ ସେଇଟା ଆଣିଥିଲି, ଚିକେନ୍ ପକୋଡ଼ା ଅଣା ହେଇଥିଲା। ସେଇଟା ସେଠି ମାତ୍ର 6 ପିସ୍ ଥିଲା, 6 ପିସ୍ ଥିଲା 60 ଟଙ୍କା, ମାନେ ଗୋଟେକୁ 10 ଟଙ୍କା ପିସ୍ ନା କ'ଣ। ତ ଥୋଡ଼ି ନା ଲେଗ୍ ପିସ୍, ଲେଗ୍ ପିସ୍ ହେଇଥିଲା ଲୋକ। ତ ମୋତେ ଲେଗ୍ ପିସ୍ ଭାରି ଅସନା ଲାଗେ ଖାଇବା ପାଇଁ, ଏତେ ଭଲ ଲାଗେନି। ଆଉ ବଡ଼ ବଡ଼ ଇଏ ନା, ସେଥିପାଇଁ ଭଲ ଲାଗେନି। ତ ଚିକେନ୍ ପକୋଡ଼ା ଟିକେ ଇଚ୍ଛା ହେଲା, ଚିକେନ୍ ଖାଇବାର ଇଚ୍ଛା ଥିଲା କିନ୍ତୁ ଆକ୍ଚୁଆଲି ତ ଚିକେନ୍ ଆଣିଲେନି ଇଏ, ସେଥିପାଇଁ ଭାବିକି ମାର୍କେଟ ଯାଇଥିଲୁ। ତ ଚିକେନ୍ ପକୋଡ଼ା ଧରିକି ପଳେଇ ଆସିଥିଲି। ତ 2 ପିସ୍ ଖାଇଛି, ଆଉ 4 ପିସ୍ ଅଛି, କାହିଁକିନା ବେଶୀ ଲୁଣିଆ ହେଉଥିଲା, ତ ସେଥିପାଇଁ ସେଇଟା ଖାଇ ହେଲାନି, ଜମାରୁ ଖାଇନି। ତ ସେଇଟା ଭାବିଛି ସେଇଟା ଚିଲି କରିକି ଖାଇଦେବି, ତାହେଲେ ପିଆଜ ରସୁଣ ସେ ଦେଇ ଦେଇକି କଲେ ତାହେଲେ ଲୁଣଟା କମିଯିବ ସେଠୁ। ତ ଭାବିକି ମୁଁ 4 ପିସ୍ ରଖିଛି, 2 ପିସ୍ ଖାଇଥିଲି, ଆଉ ଏତେ ଲୁଣିଆ ଯେ ଖାଇ ହେଲାନି। ତ ଏମିତି କଥା। ତ ରାତିର ଆଉ କ'ଣ ଭିଡ଼ିଓ, ଆଜି ତ ଗହ୍ମା ପୂର୍ଣ୍ଣିମା, ସେମିତି କିଛି ନାହିଁ। ତ ଆଜି ଶୁକ୍ରବାର, ତାପରେ ବି ତ ଆଉ କ'ଣ, ରାକ୍ଷୀ ପୂର୍ଣ୍ଣିମା ସରିଗଲା କାଲି। ଆଉ ତ ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମା ହେଇ ହେଇ ରାକ୍ଷୀ ପୂର୍ଣ୍ଣିମା ସରିଗଲା ଫାଇନାଲି। ତାପରେ ଆସୁଛି ପୁଣି ଆମର ସରସ୍ୱତୀ ପୂଜା ନା କ'ଣ କି ସରସ୍ୱତୀ ପୂଜା, ତାପରେ ପୁଣି ଅଗଷ୍ଟ 15 ଆସୁଛି। ତାପରେ ମୋର ଏକ୍ଜାମ୍ ବି ଆସୁଛି। ଏକ୍ଜାମ୍ ମୋର ତ ପହଞ୍ଚିଗଲାଣି, ଆଉ 2 ଦିନ ଅଛି, ମାନେ 16 ତାରିଖରେ। ତ ଅଗଷ୍ଟ 15 ସରିଲା ପରେ ମୋର ନେକ୍ସଟ ସୋମବାର ଦିନ ଏକ୍ଜାମ୍ ଅଛି। ତ ବହିପତ୍ର ଧରିକି ସବୁ ବସିଥିଲି, ତ ଏବେ ରୋଷେଇ ଷ୍ଟାର୍ଟ କରିବି, ତ ସେଥିପାଇଁ ବୋଲି ସବୁ ନେଇକି ରଖିଦେଲି ସେପଟେ। ବହିପତ୍ର ଦେଖିପାରୁଥିବେ, ପୁରା ବହିପତ୍ର ପୁରା ଗଦା ହେଇଛି, 16ଟା ପେପର୍ ତ ଗଦା ହେଇଛି ବହିପତ୍ର। ତ ଆଉ କ'ଣ କରିବି, ତ କିଛି ଭିଡ଼ିଓ ବନେଇଥିଲି, ମାନେ ମୋ ଫୋନ୍ରେ ଚାର୍ଜ ନଥିଲା, କିଛି ନାହିଁ, ଚାର୍ଜର ବି ଆଣିନଥିଲି। ତ ପୁଣି ଯାଇକି ଆଜି ଚାର୍ଜରଟା, ମାନେ ସେ ହେଡ଼୍ଟା ଅଛି, କିନ୍ତୁ ସେ ଯେଉଁ ହେଡ଼୍ଟା ଠିକ୍ ଅଛି, କିନ୍ତୁ ତାର କେବୁଲଟା ଖରାପ ହେଇଯାଇଛି। ତ ଯାଇକି କେବୁଲ ଗୋଟେ ଧରିକି ଆସିଲି, ତ କେବୁଲଟା ଧରିକି ଆସିଲି। ଆଉ ମୋ ଫୋନ୍ରେ ଚାର୍ଜ ବି, ମାନେ ରିଚାର୍ଜ ବି ସରିଯାଇଥିଲା। ତ ରିଚାର୍ଜ ସରିଯାଇଥିଲା, ତ ରିଚାର୍ଜ ବି ଟିକେ କଲି ଆଉ ଆସିଲି। ତାପରେ ହିଁ ଭିଡ଼ିଓ ଅପଲୋଡ଼ କଲି। ତ ସକାଳେ ଭିଡ଼ିଓ ଅପଲୋଡ଼ କରନ୍ତି, ମୋର ଆଜି ହିଁ ବାଲାନ୍ସ, ତ ବାଲାନ୍ସ ସରିଗଲା ବୋଲି ହିଁ ମୁଁ ଭିଡ଼ିଓ ଆଜି ପୋଷ୍ଟ କରିପାରିନଥିଲି, ମାନେ କାଲିର ଭିଡ଼ିଓ। ତାପରେ ଏମିତିରେ ତ ମୁଁ ରାକ୍ଷୀ ଫାଖିର କିଛି ଭିଡ଼ିଓ ନାହିଁ, ମାନେ ନାହିଁ, କେବଳ ପିଠାପଣା ଯାହା କରିଥିଲି ସେଇଟାର ଭିଡ଼ିଓ ହିଁ ଅଛି। ତ ସେଥିପାଇଁ ବୋଲି ଭାବିକି ମୁଁ ଭାବିଥିଲି ଆଜି ଦେବି, କିନ୍ତୁ ମୋର ଆଜି ବାଲାନ୍ସ ସରିଗଲା। ତ ମାନେ ନେଟ୍ ସବୁ ସରିଗଲା, ନେଟ୍ ଫେଟ୍ ସବୁ ସରିଯିବାର କ'ଣ କରିବି, ତ ଟିକେ ଏପଟ ସାଇଡ଼୍ରେ ରଖିଦେବି, କାହିଁକିନା ଏପଟ ଟିକେ। ଆଜି ତ କିଛି ଭିଡ଼ିଓ ବନେଇ, ମାନେ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା, ନେଟ୍ ବି ନଥିଲା, କିଛି ବି ନଥିଲା, ମାନେ ବହୁତ କଷ୍ଟ। ତ ଚାର୍ଜ ସେଇଟା କେବୁଲଟା ଧରିକି ଆସିଲା ପରେ ଚାର୍ଜ ବସେଇଛି ଏବେ। ତ ଦେଖିପାରୁଥିବେ ଚାର୍ଜ ସବୁ ଏଇଟା ପୁରା, ଏଇଟା ଠିକ୍ ଅଛି, କିନ୍ତୁ କେବୁଲଟା କ'ଣ ହେଇଥିଲା, ଖରାପ ହେଇଗଲା ନୂଆର କିନ୍ତୁ। ତ ଏମିତି ହେଇକି ସେଥିପାଇଁ ବୋଲି ଏଇଟା ନୂଆଟା ଧରିକି ପଳେଇ ଆସିଲି। ଆଉ ପୁରା ଦେଖିପାରୁଥିବେ ପୁରା ଚାର୍ଜ ଭଲସେ ହେଉଛି, ପୁରା ସ୍ପିଡ଼।
ଭଜା ମୁଁ ଏତିକି ଖାଇବିନି।
ତ ଟାଇମ୍ ଆସିକି ରାତିର 10ଟା 15 ହେଲା। ତ ଆମର ଖାଇବା ପିଇବା ସରିଗଲା ସବୁ। ତ ଆଜି ମୁଁ ସକାଳେ ମାନେ ଧରି ପଳେଇ ଆସିଥିଲି ଅଣ୍ଡା ଟିକେ ମୋ ପାଇଁ। ତାପରେ ଏବେ ରାତିରେ ଦେଖିଲେ ଚିକେନ୍ ପକୋଡ଼ା ଆଣିଥିଲି, ତ ସେଟାକୁ ଚିଲି କରିଦେଲି ଆଉ ଖାଇଦେଲି। ଆକ୍ଚୁଆଲି ଟମାଟୋ ପଡ଼ିଗଲା ନା ବେଶୀ ନା କ'ଣ ହେଲା, ଗୋଟେ ଖଟା ଖଟା ବେଶୀ ହେଲା, ତ ଜମାରୁ ଖାଇପାରିଲିନି। ଖାଲି ଚିକେନ୍ ବି ଖାଇଲି, ସେଟା ବି ଏତେ ଭଲ ଲାଗିଲାନି। ପୁରା ପକୋଡ଼ା ହେଇଥିଲା, ଭଲ ଲାଗିଲା, କିନ୍ତୁ ସେଟା ହେଲା ଖଟା ଖଟା ଲାଗିଲା, ଭଲ ଲାଗିଲାନି ଜମାରୁ। ତ ଡାଲିରେ ହିଁ ଖାଇଦେଲି, ଆଉ ପକୋଡ଼ା ଚାରିଟା ଥିଲା, ସେଇଟା ଖାଇଦେଲି, ଆଉ ଭଲ ଲାଗିଲାନି ଏମିତି କିଛି। ତ ଛାଡ଼ନ୍ତୁ, ତ ବାସ୍ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ତ କିଛି ତ ଭିଡ଼ିଓ ବନେଇନି, ବାସ୍ ଆଉ କ'ଣ କହିଥାନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତ bye bye, good night. Video ତ ପୋଷ୍ଟ ହେଲା ବେଳେ ଗୁଡ୍ ମର୍ଣ୍ଣିଂ ହେଇଯାଇଥିବ ସକାଳେ, ତ ସେଥିପାଇଁ ପୁଣି ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ବି, ଗୁଡ୍ ମର୍ଣ୍ଣିଂ ବି। ତ ଭିଡ଼ିଓ ଆପଣମାନେ ଯେତେବେଳେ ସକାଳେ ଦେଖିବେ, ତ ଗୁଡ୍ ମର୍ଣ୍ଣିଂ ନିହାତି। ତ ବାଏ ବାଏ।